ମନ୍ଦିରର ନାମ ହେଉଛି 64 ଯୋଗିନୀ ମନ୍ଦିର। ଏହା ରାଣୀପୁରଠାରେ ଅବସ୍ଥିତ ଅଟେ। ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିରଟି ରେମୁଣାଠାରେ ଅବସ୍ଥିତ ଅଟେ। କ୍ଷୀରଚୋରା ଗୋପୀନାଥ ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଟେ। ଲକ୍ଷ୍ମୀ ନାରାୟଣ ମନ୍ଦିରଟି ଏହା ପୁରୀଠାରେ ଅବସ୍ଥିତ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଲକ୍ଷ୍ମୀ ନାରାୟଣ ମନ୍ଦିରଟି ସପ୍ତମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ମା ମଙ୍ଗଳା ମନ୍ଦିର। ଏହା କାକଟପୁରଠାରେ ଅବସ୍ଥିତ ଅଟେ। ମା ମଙ୍ଗଳା ମନ୍ଦିରଟି 15ଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ଧବଳେଶ୍ୱର ମନ୍ଦିର। ଏହା କଟକଠାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ମନ୍ଦିରର ନାମ ହେଉଛି ନୃସିଂହନାଥ ମନ୍ଦିର। ଏହା ବରଗଡ଼ଠାରେ ଅବସ୍ଥିତ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଇଭଳିଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ନୃସିଂହନାଥ ମନ୍ଦିରଟି 15ଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ପରଶୁରାମ ମନ୍ଦିର ଅଟେ। ଏହା ଆମ ରାଜଧାନୀଠାରେ ଅବସ୍ଥିତ ଅଟେ, ୟାନି ଭୁବନେଶ୍ୱର। ପରଶୁରାମ ମନ୍ଦିରଟି 650 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ବୈତାଳ ମନ୍ଦିର ଅଟେ। ବୈତାଳ ମନ୍ଦିର ଏହା ଭୁବନେଶ୍ୱରଠାରେ ଅବସ୍ଥିତ ଅଟେ। ବୈତାଳ ମନ୍ଦିରଟି 775 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ଶିଶିରେଶ୍ୱର। ଏହା ଆମ ଭୁବନେଶ୍ୱରଠାରେ ଅବସ୍ଥିତ ଅଟେ। ଏହା ଅଷ୍ଟମ ଶତାବ୍ଦୀରେ ନିର୍ମାଣ ହୋଇଥିଲା ଏହି ଶିଶିରେଶ୍ୱର ମନ୍ଦିରଟି। ମନ୍ଦିରର ନାମ ହେଉଛି ସ୍ୱର୍ଣ୍ଣଜଳେଶ୍ୱର। ଏହା ଆମ ଭୁବନେଶ୍ୱରଠାରେ ଅବସ୍ଥିତ ଅଟେ। ଏହା ସପ୍ତମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମନ୍ଦିରର ନାମ ହେଉଛି ଭରତେଶ୍ୱର। ଏହି ଭରତେଶ୍ୱର ମନ୍ଦିରଟି ଆମ ଭୁବନେଶ୍ୱରଠାରେ ଅବସ୍ଥିତ ଅଟେ। ଏହା ଷଷ୍ଠ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।